ତୁ ମୁଁ କଣ କ୍ଷମା କରିବୁନି?
କାଲି ତମ ଘରକୁ ଗଲେ ଭଲ ପାଇବା ଛାଡ଼ିଦେବି।
ତମେ କିଛି କହୁନ କାହିଁକି?
ଏ ବୋଉ, ତୁ କାନ୍ଦୁଛୁ କାହିଁକି?
ବାପା।
ଆରେ ଓଇ! ସିନ୍ଦୁର ପିନ୍ଧିବା ଆଗରୁ ତତେ ଟିକେ ବିଷ ମିଳିଲାନି? ଆରେ, ତୁ ଆତ୍ମହତ୍ୟା କରିପାରିଲୁନି?
ରାଧା ମଥାରେ ସିନ୍ଦୁର ଦେବା ପୂର୍ବରୁ ତତେ ଟିକେ ବିଷ ମିଳିଲାନି?
ବୋଉ, ମୁଁ ମାନୁଛି ସବୁ ଭୁଲ ମୋର ବୋଉ, ସବୁ ଭୁଲ ମୋର।
ନାଇଁ, ସବୁ ଭୁଲ ମୋର।
ଏଇ, ସେ ଶଙ୍ଖା ଭାଙ୍ଗିଦେ, ସେ ସିନ୍ଦୁର ତ ପୋଛି ଦେ।
କାହିଁକି? ସେ କାହିଁକି ସେ ଶଙ୍ଖା ଭାଙ୍ଗିଦବ? ସେ କାହିଁକି ତା ମଥାରୁ ସିନ୍ଦୁର ପୋଛିଦବ? ତା ହାତରେ ଯିଏ ଶଙ୍ଖା ପିନ୍ଧାଇଛି, ତା ସୀମନ୍ତରେ ଯିଏ ସିନ୍ଦୁର ପିନ୍ଧିଛି, ସେଇ ତାକୁ ଯାଇ ପୋଛିଦବ। ଠିଆ ହେଇ ରହିଛୁ କାହିଁକି? ଯା, ରାଧା ହାତରୁ ଶଙ୍ଖା ଭାଙ୍ଗିଦେ।
ନାଇଁ।
ତା ସୀମନ୍ତରୁ ସିନ୍ଦୁର ପୋଛିଦେ। ଆଉ ଆଜିଠାରୁ ଭାବିନେବୁ ରାଧା ମଥାରେ ସିନ୍ଦୁର ପିନ୍ଧାଇନୁ, ତା ଗାଲରେ ଟୋପାଏ ଅବିର ଲଗାଇ ଦେ।
ଆଉ ତୋ ମନକୁ ବୁଝେଇ ଦେ ଯେ ତୁ ରାଧା ହାତରେ ଶଙ୍ଖା ଦେଇନୁ, ତୋ ନିଜ ଭଉଣୀ ହାତରେ ଦି ପଟ ବୋଳା ପିନ୍ଧାଇ ଦେଇଛୁ, ବୋଳା।
ମୁଁ ପାରିବିନି ବୋଉ, ମୁଁ ପାରିବିନି।
ଠିକ ଅଛି, ପାରିବୁନି ତାହେଲେ ତମେ ଦି ଜଣ ଆଜି ମୋ ମଲା ମୁହଁ ଦେଖିବ, ମଲା ମୁହଁ।
ଠିଆ ହୁଅ ଭାଇ, ତମେ ଏକା କାହିଁକି? ଏ କୁଲାଙ୍ଗର ମୁହଁ ଦେଖିବାକୁ ମୁଁ ବି ଚାହେଁନି। ଏଇ ମୁହୂର୍ତ୍ତରେ ବର୍ତ୍ତମାନ ସେ ତୁମ ଆଗରେ ମିଶିଗଲା।
ରହିଯା ବୋଉ, ରହିଯା ତୁ। ଗଲାବେଳେ ମୋ ଗୋଟାଏ କଥା ଶୁଣିଯା। ଯଦି ମୋ ବୋଉକୁ ବଞ୍ଚାଇବାକୁ ଯାଏ, ରାଧା ହାତରୁ ଶଙ୍ଖା ଭାଙ୍ଗିଦେବେ, ମଥାରୁ ସିନ୍ଦୁର ପୋଛିଦେବେ।
ନାଇଁ ସାଇ, ନାଇଁ। ମୁଁ ତମକୁ ବଞ୍ଚେଇ କେବେ ହେଲେ ବଞ୍ଚି ପାରିବିନି ସାଇ।
ମୋ ବୋଉକୁ ବଞ୍ଚେଇବାକୁ ଯାଇ ତମ ହାତରୁ ଶଙ୍ଖା, ମଥାରୁ ସିନ୍ଦୁର ଏଇ ମୁହୂର୍ତ୍ତରେ ମୁଁ ପୋଛିଦେବି।
ନାଇଁ ସାଇ, ନାଇଁ। ତମେ ମୋ କଥା ମାନ। ତମେ
ତମେ ଭୁଲିଯିବ ରାଧା, ତମ ଜୀବନରେ ସାଇ ବୋଲି କେହି
ନାଇଁ ସାଇ, ନାଇଁ ସାଇ। ସାଇ, ମୁଁ ସତ କହୁଛି, ତମକୁ ଛାଡ଼ି ମୁଁ କେବେ ହେଲେ ବଞ୍ଚି ପାରିବିନି, କେବେ ବଞ୍ଚି ପାରିବିନି।
ତମକୁ ମୋର
ନାଇଁ।